ଆମକୁ ସେ ପାଣ୍ଡିଆନ ଟୋଟାଲ ଦରକାର ନାହିଁ। ସତ କଥା, ସିଧା ପାଣ୍ଡିଆନ ଟୋଟାଲ ଦରକାର ନାହିଁ। ଆଉ ଯିଏ ଆସୁ କି ନ ଆସୁ ପଛେ, ସେ ପାଣ୍ଡିଆନ ଦରକାର ନାହିଁ।
ବାଟେ ଘାଟେ, ବାଟେ ଘାଟେ, ଏ ନନା, ଏ ଦିଦି, ଏ ମାଉସୀ, ଆମ କଥା ଟିକେ ଶୁଣ ବା।
ଯାହା ଓଡ଼ିଶାରେ ରହୁଛି, ଯାହାତୁ ହେଲେ ମୁଁ ନବୀନ ସରକାରକୁ ହିଁ ସପୋର୍ଟ କରିବି, କାରଣ ସେଇ ଆମର ଉନ୍ନତି କରୁଛନ୍ତି, ଯାହା ହେଲେ ସେଇ ଆମ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି।
ହେଇ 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 ହେଇ, ଦେଖା ହୁଏ ଯାହା ସାଥେ, କଥା ହୁଏ ପଦେ ଅଧେ, ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ ଭାଇନା, ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ। କିଏ ହସେ, କିଏ ରୁଷେ, କିଏ ଖୁଣ୍ଟେ, କିଏ ଝୁଣ୍ଟେ, ଭେଟ ହେଲେ ବାଟେ ଘାଟେ ବାଟେ ଘାଟେ।
ଯେଉଁ 2024 ନିର୍ବାଚନରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ଆପଣ କାହାକୁ ଚୁଜ୍ କରିବେ?
ବିଜେଡ଼ି।
ଭାଇନା, ଭେଟ ହେଲେ ବାଟେ ଘାଟେ ବାଟେ ଘାଟେ। ଗାଳି ଦିଏ କିଏ କେତେ, ମେଳି କରେ ଯିଏ ଯେତେ, ଫେଣ କିଏ ଭୁଲ ବାଛେ, ଖାକି ବାବୁ ଧରୁ ପଛେ, ସବୁରି ଓଠରେ ହସ ବାଟେ।
ଆମକୁ ସେ ପାଣ୍ଡିଆନ ଟୋଟାଲ ଦରକାର ନାହିଁ। ସତ କଥା, ସିଧା ପାଣ୍ଡିଆନ ଟୋଟାଲ ଦରକାର ନାହିଁ। ଆଉ ଯିଏ ଆସୁ କି ନ ଆସୁ ପଛେ, ସେ ପାଣ୍ଡିଆନ ଦରକାର ନାହିଁ। ଏଇ ଯେଉଁ 24 ବର୍ଷର ଶାସନଟା, ଆଉ ଲୋକମାନେ ଜାଗ୍ରତ ହେଲେଣି, ଆଉ ଚାହୁଁନାହାନ୍ତି। ତେଣୁକରି ଲୋକମାନେ ଯାହା ଭାବିବେ ସେଇଟା ଠିକ୍ ଦେବେ। କିନ୍ତୁ ଆମ ମତରେ ଆଉ ଏଇ ଯେଉଁ ବେକାରୀ ସମସ୍ୟା, ଏଇ ଯେଉଁ ସବୁ ମାଗଣା ବଣ୍ଟନ, ଏସବୁ ଯେଉଁ ହେଇକି ଲୋକ ପଙ୍ଗୁ ହେଇକି ରହିଲେଣି।
2024ରେ ଆପଣଙ୍କୁ କଂଗ୍ରେସ ନା ବିଜେଡି ନା ବିଜେପି, କୋଉ ଦଳ ଆସିବା ଦରକାର ଯାହାକି?
ବିଜେପି ଆସୁ, ବିଜେପି ଆସୁ, ଆଉ ବିଜେଡି ଦରକାର ନାହିଁ ଆମର। ଆମର ବହୁତ ଉନ୍ନତି ହେଲା ବିଜେପି ବିଜେଡି ଆସିକି, ତେଣୁକରି ବିଜେପି ଆସୁ, ସମସ୍ତଙ୍କ ପାଇଁ କିଛି ପରିବର୍ତ୍ତନ ହଉ।
ନା ତୁଳସୀ ସାହୁ।
କ'ଣ ପଢ଼ୁଛ କ'ଣ?
ଏବେ +2 ଏକ୍ଜାମ୍ ଦେଇଛି।
କୋଉଠି ଘର କୋଉଠି?
ମଙ୍ଗଳାବାଗ।
ଏ ଯେଉଁ 2024 ନିର୍ବାଚନରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ଆପଣ କାହାକୁ ଚୁଜ୍ କରିବେ?
ବିଜେଡ଼ି।
ଏ ରାଜ୍ୟରେ ତ ବିଜେଡ଼ି, କେନ୍ଦ୍ରରେ କାହାକୁ ଚୁଜ୍ କରିବେ?
ବିଜେପି।
କ'ଣ ଏମିତି ଆପଣଙ୍କୁ ଫିଲିଙ୍ଗସ୍ ହେଲା, ଆପଣ ଚୁଜ୍ କଲେ?
ବହୁତ ସାରା ଫ୍ୟାସିଲିଟି ଦେଉଛନ୍ତି ଆଉ।
କିଏ ମାନେ କେଉଁ ସରକାର ଫେସିଲିଟି ଦେଉଛନ୍ତି?
ନରେନ୍ଦ୍ର ମୋଦି।
ହଁ, ସେଇଟା କୁହ।
ଆଉ ପଢ଼ାରେ ବି ହେଲ୍ପ କରୁଛନ୍ତି। ଏବେ ରିସେଣ୍ଟଲି ବିଜେଡ଼ି ଯେଉଁ ଆମର ନବୀନ ପଟ୍ଟନାୟକ, ସେ +3 ପିଲାଙ୍କୁ କ'ଣ 10,000 ଆଉ ପୁଅ ପିଲାଙ୍କୁ 9,000 ଟଙ୍କା, ସେଇଟା ବି ପ୍ରୋଭାଇଡ଼। ଆମକୁ ମିଳିନି, ଫିର୍ ବି ତାଙ୍କୁ ମିଳିଛି, ଯାହାତୁ ହେଲ୍ପ ତ ହେଉଛି ସମସ୍ତଙ୍କୁ, ଆଉ ସେଇ ହିସାବରେ ଆସିବା ଦରକାର।
क्या से है?
मेरा नाम तुलिका है, मैं यूपी से हूँ, उत्तर प्रदेश से हूँ।
अभी जो 2024 इलेक्शन में आप कौन सा सरकार को आप चूज करेंगे?
तो बीजेपी को ही चुनूंगी।
क्यों?
मोदी जी बहुत कुछ कर रहे हैं, तो मैं उनके फेवर में ही जाऊंगी।
वो सेंटर में और उड़ीसा में?
उड़ीसा में बीजेडी को।
2024 ନିର୍ବାଚନ କାହା ସପକ୍ଷରେ ଯିବା ଦରକାର?
ସେଣ୍ଟରରେ ବିଜେପି।
ଓଡ଼ିଶାରେ?
ଓଡ଼ିଶାରେ ବିଜେଡ଼ି।
କଟକ।
ନା କୁହନ୍ତୁ।
ଉମେଦ କୋଠାରୀ, କଟକର।
ଆପଣ 2024 ଇଲେକ୍ସନରେ କାହାକୁ ଆପଣ ସମର୍ଥନ କରୁଛନ୍ତି?
ଲୋକାଲରେ ବିଜେଡ଼ିକୁ ଆଉ ସେଣ୍ଟ୍ରାଲରେ ବିଜେପିକୁ।
ଯିଏ ବି ନେତା ଆସୁ, କିଛି କାମ କଲେ ହୁଅନ୍ତା। ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ, ଆମର ସେଥିରେ କିଛି ଫରକ ନାହିଁ। କିନ୍ତୁ ଯିଏ କାମ କରିବ ଆମେ ତାକୁ ଭୋଟ ଦେବୁ। ଯାହା ଭଲ ଲୋକ ହେଇଥିବ, କିଛି କାମ କରିବ, ୟଙ୍ଗ ଜେନେରେସନ୍ ଯିଏ ଭଲ ହେଇଥିବ, ବାସ୍।
2024ରେ ମ୍ୟାଡ଼ାମ୍, ଆପଣଙ୍କ ମତ ଅନୁସାରେ ଦେଶ ପାଇଁ, ଯାହାକି ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଏ ଆସିବା ଦରକାର?
ଶୁଣ, ମାନେ ଦଳ କିଛି ମ୍ୟାଟର୍ ନୁହଁ। ମୋ କହିବା ତ ଯେଉଁଠି ଯେଉଁ ଲୋକ ଭଲ କାମ କରିବ, ଆମେ ଜାଣିବୁ, କ୍ୱାଲିଫିକେସନ୍ ଭଲ ଥିବ, କିଛି କାମ କରିବାର ତାର କାପାସିଟି ଥିବ, ଆମେ ସେଇକୁ ଭୋଟ ଦେବୁ, ବାସ୍।
କ'ଣ କହିବେ, ଯାହାକି ଓଡ଼ିଶାବାସୀଙ୍କୁ ବାର୍ତ୍ତା କ'ଣ ଦେବେ ଯେ କ'ଣ କରିବା ଦରକାର?
ନା, ଓଡ଼ିଶାବାସୀଙ୍କୁ କହୁଛି, ତମେ ମାନେ ଲୋକ କ୍ୟାଣ୍ଡିଡେଟ୍ ଦେଖିକି ତୁମେ ଯିଏ ଦେଖୁଛନ୍ତି, ଯିଏ କାମ କରିବ, ଆମ ଏରିଆରେ ଯିଏ ଭଲ କାମ କରିବ, ତାର ଇଏ ଅଛି, ବାସ୍ ତାକୁ ହିଁ ଭୋଟ ଦିଅ।
24 ନିର୍ବାଚନ ଜନମତ ଯାହାକି ଦେଶ ପାଇଁ, ଯାହାକି ସମସ୍ତଙ୍କ ପାଇଁ, କାହା ସପକ୍ଷରେ ଯିବା?
ଏକମାତ୍ର ନରେନ୍ଦ୍ର ମୋଦି, ତା ଛଡ଼ା ଅନ୍ୟ ବିକଳ୍ପ ନାହିଁ। କେହି ତା ଏମିତି ଚିନ୍ତା କରିପାରିବେନି। ତାପରେ ତାର IQ car ନାହିଁ, ତାପରେ ଗଭର୍ଣ୍ଣାନ୍ସ କାର ନାହିଁ। ଏଇଠି ତ ଶାସନ କ'ଣ କରିବେ ଆଜ୍ଞା? ଆପଣ ଘର ମୁରବୀ ନଥିଲେ ଶାସନ କରିବେ?
ସୁପ୍ରଭାତ ସମସ୍ତଙ୍କୁ। ମୁଁ ଆକ୍ଚୁଆଲି ଆମର ନରେନ୍ଦ୍ର ମୋଦିଙ୍କ ସରକାର ତ ବର୍ତ୍ତମାନ ଆଜିକୁ ହେଇଗଲାଣି ବୋଧେ ସେକେଣ୍ଡ ଟର୍ମ କମ୍ପ୍ଲିଟ୍ କରୁଛନ୍ତି, ମାନେ 10 ବର୍ଷ କମ୍ପ୍ଲିଟ୍ ହେଇଯିବ ନରେନ୍ଦ୍ର ମୋଦିଙ୍କର। ଆଉ ତାଙ୍କ ମାନେ ସରକାରଙ୍କର ଯେଉଁ ମାନେ ପ୍ରୋଭିଜନ୍ ସବୁ କରିଛନ୍ତି ଆମ ଭାରତ ପାଇଁ ବହୁତ ଭଲ, ମାନେ କୋଅପରେଟିଭ୍ ସମସ୍ତଙ୍କୁ, ଆଉ ସମସ୍ତଙ୍କ ପାଇଁ ମାନେ ଗରିବଠୁ ନେଇକି ଧନୀ ସମସ୍ତଙ୍କ ପାଇଁ ସବୁ ପ୍ରକାର ପ୍ରୋଭିଜନ୍ ସେ ରଖିଛନ୍ତି। ଆଜ୍ ୱେଲ୍ ଆଜ୍ ଆମର ଓଡ଼ିଶା ସରକାର ମଧ୍ୟ 20 ବର୍ଷ ହେଲା ଯେଉଁ ଶାସନ କରି ଆସୁଛନ୍ତି, ସମସ୍ତଙ୍କ ପାଇଁ ଗରିବଙ୍କଠୁ ନେଇକି ବେସିକାଲି ଆମର ଯେଉଁମାନେ ମାନେ ସୁବିଧାଟା ପାଇବା ଯୋଗ୍ୟ ସେମାନଙ୍କୁ ହିଁ ସୁବିଧା ଦିଆଯାଉଛି, ସେଇଟା ସବୁଠୁ ଭଲ ଲାଗୁଛି। ଆଉ ଆଗକୁ ମଧ୍ୟ ସେ ଭଲ କରିବେ। ବେସିକାଲି ଏବେ ଛାତ୍ରମାନଙ୍କ ପାଇଁ ବହୁତ ପ୍ରକାର ଫ୍ୟାସିଲିଟିସ୍ ଦିଆଯାଉଛି।
सबीर खान।
ତୁମ ପରିଚୟ ଦିଅ।
यहाँ पे जितना भी मंत्री या कोई भी आता है तो कुछ नहीं करता है। ऐसे ही खेल खेल के बहुत सारे प्लेयर हैं, बहुत सारे संतोष ट्रॉफी खेले हैं, बहुत सारे ये हैं, इतने भी यहाँ जो भी मंत्री आता है कुछ नहीं करता है। इतने ही प्लेयर लोग कैसे ही बेकार हो, कोई जॉब वॉब कुछ नहीं निकाल रहा है, ऐसे ही खेल खेल के सब कोई जा रहा है।
ସେ ହିଁ କରିପାରିବ, ବଟ୍ ଆଗରୁ ଯିଏ ଅଛନ୍ତି ସିଏ ତ ମାନେ କରିନାହାନ୍ତି କିଛି।
ମୋ ନାଁ ହେଉଛି ଜ୍ୟୋତ୍ସ୍ନା ପରିଡ଼ା, ମୁଁ ଗୋଟେ ହାଉସ୍ ୱାଇଫ୍।
ଆପଣଙ୍କ ଘର?
ଘର ମୋର ଶ୍ରୀ ବିହାର କଲୋନୀ, କଟକ।
ଆପଣ 2024 ନିର୍ବାଚନରେ ଆପଣଙ୍କ ପର୍ସନାଲ ମତ ନୁହେଁ, ଯାହାକି ଦେଶର ଭଲ ପାଇଁ, ଯାହାକି ସମଗ୍ର ଓଡ଼ିଶାର ଭଲ ପାଇଁ, ଆପଣଙ୍କ ମତ କ'ଣ?
ମୋ ମତ ହେଉଛି, ଭୋଟ ଦେବା ପୂର୍ବରୁ ଆମର ଦାୟିତ୍ୱ ହେଉଛି ଆଗ ଦେଶ ପାଇଁ ଚିନ୍ତା କରିବା, ପଛରେ ନିଜ ପାଇଁ। ନିଜ ଆମର ଛୋଟ ବଡ଼ ପ୍ରୋବ୍ଲେମ୍ ହେବ, ହେଉଛି, କିନ୍ତୁ ଆଗ ଆମେ ଦେଶକୁ ଦେଖିବା, ତାପରେ ନିଜକୁ। ତେଣୁ ଯିଏ ଦେଶ ପାଇଁ କାମ କରୁଛି ଆମେ ତାକୁ ଭୋଟ ଦେବୁ।
ମୋ ନାଁ ସୁନୀଲ କୁମାର ଧାନୁକା, ମୁଁ କାଟଡ଼ ସାହି ଝୋଲା ରହୁଛି ଏଇଠି କଟକରେ।
ଏ ଯେଉଁ 2024 ନିର୍ବାଚନରେ ଆପଣ କାହାକୁ ବାଛିବେ?
ଆମର ବିଜେପି ଅଛି।
କ'ଣ ପାଇଁ ଆପଣ ବିଜେପି ବାଛିଲେ?
ବିଜେପି।
ଆପଣଙ୍କ ବ୍ୟକ୍ତିଗତ ମତ କିଛି କୁହନ୍ତୁ।
ବିଜେପି ବହୁତ କିଛି କାମ କରିଛି ଅଲ୍ ଇଣ୍ଡିଆରେ, ସେଥିପାଇଁ ଆମେ ବିଜେପିକୁ ଭୋଟ ଦେବାକୁ ଚାହିଁବୁ।
ରାଜ୍ୟରେ କାହାକୁ ବାଛିବେ?
ରାଜ୍ୟରେ ବିଜେଡ଼ି I think.
କିଛି
ଉନ୍ନତି ବିଜେଡ଼ି ଗୋଟେ ଭଲ ଇଏ ଅଛି, ଶାନ୍ତିପ୍ରିୟ ଲୋକ ଅଛନ୍ତି ଆଉ କାମ ବି ବହୁତ କରିଛି। ଏ 2 ବର୍ଷରେ ଲାଗି ପଡ଼ିକିନା ବହୁତ କିଛି କାମ କରିଛନ୍ତି ଏମାନେ। ଆଉ ଏଠି କିଛି ଅଶାନ୍ତି ବୋଲି କିଛି ନାହିଁ, ଶାନ୍ତି ଅଛି ଆମ ଓଡ଼ିଶା। ସେଥିପାଇଁ ବିଜେଡ଼ି ମୁଁ ଭାବୁଛି କି ଭଲ କ୍ୟାଣ୍ଡିଡେଟ୍ ଅଛି।
नाम वर्षा रानी है।
वो जो 2024 इलेक्शन में?
हाँ, 2024 इलेक्शन में।
आप किसको सपोर्ट करेंगे?
जो हम लोग पे ज़्यादा सपोर्ट करेगा स्टडी को लेके, उस पर गवर्नमेंट हम लोग की स्टडी के ऊपर जब ध्यान देंगे, उन्हीं को हम लोग सपोर्ट करेंगे।
ସମୀର ରାଜୁ, ଆମର ବଜ୍ରବାଟିରୁ କଟକରେ ରହୁଛି ମୁଁ।
ଏ ଯେଉଁ ଆଗାମୀ 2024 ଇଲେକ୍ସନରେ ଆପଣ କାହାକୁ ବାଛିବେ?
ମାନେ ଆମର ଲୋକାଲ ଯେଉଁ କହୁଛନ୍ତି ନା ସେଣ୍ଟ୍ରାଲ?
ସେଣ୍ଟର ହଉ, ରାଜ୍ୟରେ ହଉ, ଆପଣଙ୍କ ମତରେ?
ଆମେ ଦେଖନ୍ତୁ, ଆମେ ଯଦି ଦେଖିବା ଆମେ ସ୍ପର୍ଶ କି କାମ କ'ଣ ହେଇଛି ବର୍ତ୍ତମାନ ସମୟରେ, ତାହେଲେ ଏବେ ଯେଉଁ ସରକାର ଯେଉଁ କାମଟା ହେଇଛି କଟକ ସହରରେ, ତ ଆମେ ସେଇ ହିସାବରେ ଦେଖିବା ଯଦି ତାହେଲେ ତ ବିଜେଡ଼ି ଠିକ୍ ଅଛି। କାରଣ କଂଗ୍ରେସକୁ ତ ଦେଇକରି ଯାହା ଆମେ ଦେଖିଲେ କିଛି ଲାଭ ନାହିଁ। ବିଜେପି ବି ସେମିତି କିଛି ଖାସ୍ ଲାଗୁନି କି ତାଙ୍କର ସେମିତି ନେତା କି ଏମିତି କିଛି ଗୋଟେ ଷ୍ଟ୍ରଙ୍ଗ। ଏବେ ଯେଉଁ କଟକ ସହରରେ ଯେଉଁ କାମଟା ହେଲା, ଯେମିତିକି ବକ୍ସି ବଜାରରୁ ରାସ୍ତାଟା ହେଲା, ଯେଉଁ ଜୋବ୍ରା ଆମର ଯେଉଁ ଏରିଆ ଯେଉଁ ଇଏ ହେଲା, ଷ୍ଟାଣ୍ଡ ହେଲା, ବସଷ୍ଟାଣ୍ଡ ଗୋଟେ, ଯେଉଁ ବସଷ୍ଟାଣ୍ଡ ଏତେ ବର୍ଷ 30 ବର୍ଷ ହେଲା ମାନେ ବସଷ୍ଟାଣ୍ଡ ବୋଲି ଗୋଟେ ନାଁ ନଥିଲା, ଆମେ ଜାଣିନଥିଲେ ବସଷ୍ଟାଣ୍ଡ କ'ଣ। ବସଷ୍ଟାଣ୍ଡ ହେଲା, ଭୁବନେଶ୍ୱର ଗୋଟେ ବସଷ୍ଟାଣ୍ଡ ହେଲା, ତ ମେଡ଼ିକାଲ ଯେଉଁ ବିରାଟ ବଡ଼ ମେଡ଼ିକାଲ, ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ ଚାଲିଛି, ଏମ୍ସ ପ୍ଲସ୍ ଟାଇପ୍ର ନାଁ ଦିଆହେବ, ସେଇଟା ଗୋଟେ ହେଉଛି। ସମ୍ବଲପୁରରେ ଯେମିତି ପରିକ୍ରମା ହେଲା, ପୁରୀରେ ଯେଉଁ ମନ୍ଦିର ପରିକ୍ରମା ହେଲା, ଏସବୁ ପ୍ରୋଜେକ୍ଟ ସବୁ କାମ ହେଉଛି। ଆହୁରି ବି ହେବା କଥା, କିନ୍ତୁ ଆଟଲିଷ୍ଟ କିଛି ତ କାମ ହେଇଛି ସେଇ ହିସାବରେ। ଆଉ ଏସବୁ ଯେଉଁ କଟକ ସହରରେ ଯେଉଁ କାମଟା ହେଲା ନା, ସେଇଟା ବହୁତ ମାନେ ଯେଉଁଟା ନାଇଁ ଆପଣଙ୍କର କଣ୍ଟ୍ରୋଭର୍ସିଆଲ କାମ ହେଲା। ଏତେ ଲୋକଙ୍କୁ ସମ୍ଭାଳିକିରି ତାକୁ କରିବାଟା ଇଜି ଜିନିଷ ନୁହଁ। ଆହୁରି ବି ଅଛି, କରିହେବ ବହୁତ ଜିନିଷ। ତ ସେଇ ହିସାବରେ ଆମେ ଭାବୁଛୁ ବିଜେଡ଼ି।
ଆପଣଙ୍କ ମତ ଅନୁସାରେ ଯିଏ ଭଲ କରିବ, ଯାହାକି ଯେଉଁ ସରକାର ଯିଏକି ଉନ୍ନତିମୂଳକ କାମ କରିବ, ସେ ଏଥର ଆସିବ।
କାମ ହିଁ ଦରକାର।
ଯେହେତୁ ବିଜେଡ଼ି କାମ
ଯେହେତୁ ବିଜେଡ଼ି କାମ କରୁଛି ତ ବିଜେଡ଼ି ହିଁ ଆସିବା କଥା, ନବୀନ ବାବୁ ଆସିବା କଥା, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ଏଥିରେ।
ରାଜ୍ୟରେ ବିଜେଡ଼ି।
ମୋ ନାଁ ହେଲା ପୁନମ କମାନି, ମୁଁ ଏଇ କଟକରେ ରହୁଛି ଆଉ ମୁଁ ଗୋଟେ ହାଉସ୍ ୱାଇଫ୍। ଆଉ ମୁଁ ଯାହା ଓଡ଼ିଶାରେ ରହୁଛି ଯାହାତୁ ହେଲେ ମୁଁ ନବୀନ ସରକାରକୁ ହିଁ ସପୋର୍ଟ କରିବି, କାରଣ ସେଇ ଆମର ଉନ୍ନତି କରୁଛନ୍ତି, ଯାହା ହେଲେ ସେଇ ଆମ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ସେଥିପାଇଁ ମୁଁ ନବୀନ ସରକାରକୁ ହିଁ ସପୋର୍ଟ କରିବାକୁ ଚାହୁଁଛି, ବିଜେଡ଼ିକୁ ହିଁ ସପୋର୍ଟ କରିବି।
ହଁ, ଦେଶରେ ବିଜେପି ଆସୁଛି, କିନ୍ତୁ ଆମ ଓଡ଼ିଶାରେ ତ ବିଜେଡ଼ି ଆସିବା କଥା। ମୁଁ ବିଜେଡ଼ିକୁ ହିଁ ସପୋର୍ଟ କରିବାକୁ ଚାହୁଁଛି।
ଆଉ ଆପଣଙ୍କ ବ୍ୟକ୍ତିଗତ ମତରେ, ଆପଣଙ୍କ ବ୍ୟକ୍ତିଗତ ମତରେ?
ବ୍ୟକ୍ତିଗତ ମତରେ ବି ମୁଁ ବିଜେଡ଼ିକୁ ହିଁ ସପୋର୍ଟ କରିବି, ଯାହାତୁ ହେଲେ ମୁଁ ଓଡ଼ିଶାରେ ରହୁଛି। ଆଉ ମୁଁ ଚାହୁଁଛି ଆହୁରି ବି ଦେଶରେ ଉନ୍ନତି ହେଉ, ପଢ଼ାପଢ଼ି ଆହୁରି ବଢ଼ୁ, ପିଲାମାନେ ଆହୁରି ଭଲସେ ପଢ଼ନ୍ତୁ, ରାସ୍ତାଘାଟ ଆଉ ଟିକେ ସୁଧୁରୁ। ଯେଉଁ କଟକରେ ସୁଧୁରିଲାଣି, ଆହୁରି ବି ଚାହୁଁଛି ସୁଧୁରୁ, ଗ୍ରୋଥ୍ ହଉ ଆଉ ଟିକେ, ଆଉ ସେଇଥିରେ ସରକାର ଧ୍ୟାନ ଦେଉ। ସେଥିପାଇଁ ମୁଁ ବିଜେଡ଼ିକୁ ହିଁ ସପୋର୍ଟ କରିବି, ତାକି ସେଇ ଆମର ଉନ୍ନତି କରିବେ ଆଉ କ'ଣ।
ଯେତିକି ବି କରିଛନ୍ତି ନବୀନ ପଟ୍ଟନାୟକ, ଯେତିକି ବି କରିଛନ୍ତି ବହୁତ କରିଛନ୍ତି, ବଟ୍ ଆମେ ଚାହୁଁଛୁ ଟିକେ ଆମକୁ ଆଉ ଟିକେ ସ୍କୋପ୍ ମିଳିଲେ ଭଲ ହେବ।
ମୋ ପରିଚୟ, ମୁଁ ହେଉଛି ଚିତ୍ତରଞ୍ଜନ ପାଣିଗ୍ରାହୀ, ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଏଇ ଯେଉଁ 2000 ନିର୍ବାଚନ, 2024 ନିର୍ବାଚନରେ,
2024 ନିର୍ବାଚନରେ ମୋ ମତରେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋଦିଜୀଙ୍କ ହାତମୁଠା ଟାଣ କରିବା ଦରକାର ଏବଂ ରାଜ୍ୟରେ ନବୀନ ବାବୁଙ୍କ ହାତମୁଠା ଟାଣ କରିବା ଦରକାର।
ଅନ୍ୱେଷା ସାହୁ।
ଆପଣ କୋଉଠିକାର ବାସିନ୍ଦା?
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ଆଜି କଟକରେ
ବୁଲିବାକୁ ଆସିଥିଲି।
2024 ନିର୍ବାଚନରେ କାହାକୁ ମତ ଯିବା ଦରକାର?
ପ୍ରଧାନମନ୍ତ୍ରୀକୁ ଯିବା ଦରକାର।
ଆଶୁତୋଷ ଚୌଧୁରୀ, ମୁଁ କଟକର ବାସିନ୍ଦା ଗତ 42 ବର୍ଷ ଧରିକିରି।
ଆପଣଙ୍କ ମତରେ 2024 ନିର୍ବାଚନରେ ଆପଣ ରାଜ୍ୟରେ କାହାକୁ ବାଛିବେ, କେନ୍ଦ୍ରରେ କାହାକୁ ବାଛିବେ? ରାଜ୍ୟରେ କିଏ ଆସିବା ଦରକାର, କେନ୍ଦ୍ରରେ କିଏ ଆସିବା ଦରକାର?
ରାଜ୍ୟରେ ଅବିକା ଯେଉଁ ସରକାର ଅଛନ୍ତି ସେ ଆସିଲେ ବହୁତ ଭଲ ହୁଅନ୍ତା, ଆଉ କେନ୍ଦ୍ରରେ ଗୋଟେ ଚେଞ୍ଜ ଦରକାର, କାରଣ ଚେଞ୍ଜ ନହେଲେ ସେ ଅନେକଟା ମନୋପୋଲିଷ୍ଟିକ୍ ଆଟିଚ୍ୟୁଡ଼୍ ହେଇଯାଉଛି, ଅନେକଟା ଫ୍ୟାସିଷ୍ଟ ଆଟିଚ୍ୟୁଡ଼୍ ହେଇଯାଉଛି, ଯେଉଁଟାକି ଚେଞ୍ଜ କରିବା ପାଇଁ ନିହାତି ଗୋଟେ ଚେଞ୍ଜ ଇନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦରକାର।
ସୌମ୍ୟରଞ୍ଜନ ସାହୁ।
ହଁ, 2024 ନିର୍ବାଚନରେ ଆପଣ କାହାକୁ ବାଛିବେ?
ବିଜେଡ଼ି ବାଛିବୁ।
କ'ଣ ପାଇଁ?
କାହିଁକିନା ସ୍ପୋର୍ଟସକୁ ବହୁତ ଗୁରୁତ୍ୱ ଦେଉଛନ୍ତି।
କେନ୍ଦ୍ରରେ କାହାକୁ ବାଛିବେ?
କେନ୍ଦ୍ରରେ ମୋଦି, ବିଜେପି।
କାହିଁକି ଆପଣ?
କାହିଁକିନା କେନ୍ଦ୍ର ପାଇଁ ସେ ହିଁ ସପୋର୍ଟ, ଭାରତ ପାଇଁ ସେ ବହୁତ କିଛି କରୁଛନ୍ତି।
କ'ଣ ଏମିତି କରିଛନ୍ତି ଆପଣ ଟିକେ ଉଦାହରଣ ଦିଅନ୍ତୁ।
ଉଦାହରଣ ସବୁ କିଛି ତ କରୁଛନ୍ତି, କିନ୍ତୁ ଓଡ଼ିଶାରେ ବିଜେପି ଆସିବା ଦରକାର ନାହିଁ, ବିଜେଡ଼ି ଆସିବା ଦରକାର।
ମୁଁ ହେଉଛି କଟକରେ ରହୁଛି। ମୋର ବେସିକାଲି ଘର ହେଉଛି ୱେଷ୍ଟବେଙ୍ଗଲ। ମୁଁ ଏଇଠି ଆମର ବିଜନେସ୍ ପାରପାସ୍ ଆଉ ଜବ୍ ପାରପାସ୍ ମୁଁ ସେଟେଲ୍ ଦୀର୍ଘ 21 ବର୍ଷ ହେବ। କିନ୍ତୁ ଏଇ 21 ବର୍ଷ ଭିତରେ ଆମର ଯିଏ ମାନେ ଅଛନ୍ତି ଯିଏ ରାଜ୍ୟରେ, ସେ ଭଲ ଲୋକ ନିହାତି, ଅବଭିୟସଲି ଭଲ ଲୋକ, ସମସ୍ତଙ୍କ ପାଇଁ, ଗରିବ ଦୁଃଖୀ ପାଇଁ, ସମସ୍ତଙ୍କ ପାଇଁ ଭାବନ୍ତି। କିନ୍ତୁ ମାନେ ସମସ୍ତଙ୍କୁ ଏତେ ସେ ହେଲ୍ପ କରୁଛନ୍ତି, ଲୋକମାନେ କୁଡ଼ିଆ ହେଇଗଲେଣି। ଚାଉଳ ଫ୍ରିରେ ଦେବା, ଏଇଟା ଫ୍ରିରେ ଦେବା, ଘର ଫ୍ରିରେ ଦେବା, ଲୋକଙ୍କୁ ସ୍ୱାବଲମ୍ବୀ ସେ କରୁନାହାନ୍ତି। ଯେତିକି ବର୍ଷ ପର୍ଯ୍ୟନ୍ତ ଆମେ ଦେଖିଲୁନି। ଆମେ ଚାହୁଁଛୁ ଗୋଟେ ନୂଆ ସରକାର ଆସନ୍ତୁ, ଯେମିତି କେନ୍ଦ୍ରରେ ଆମର ମୋଦି ସରକାର ଅଛନ୍ତି, ସେମିତି ଗୋଟେ ନୂଆ ସରକାର ଆସୁ, ଯେଇଟା ଆମକୁ ଚେଞ୍ଜ ବି ଦରକାର, ପରିବର୍ତ୍ତନ ବି ଦରକାର ଆମ ରାଜ୍ୟରେ।
ମତ ଅନୁସାରେ ଏଥର 2024 ନିର୍ବାଚନରେ କିଏ ଆସିବା ଦରକାର?
ସାର୍, ଆମର ମତ ଅନୁସାରେ ମୁଁ ଗୋଟେ ସାଧାରଣ ବାସିନ୍ଦା ହିସାବରେ, ନାଗରିକ ହିସାବରେ ମୁଁ ଚାହୁଁଛି ଆମର ବିଜେପି ସରକାର ଆସୁ ଏଇ ଷ୍ଟେଟ୍ରେ ବି। କେନ୍ଦ୍ରରେ ତ ଆସିବ ନିହାତି, କିନ୍ତୁ ଏଇ ଷ୍ଟେଟ୍ରେ ବି ଆମର ଆସୁ।
ମୋ ନାଁ ହେଲା ରୋହିତ, ମୁଁ କଟକରୁ।
24 ଇଲେକ୍ସନରେ କାହାକୁ ସମର୍ଥନ କରିବେ?
ଯେଉଁ ସରକାର ପବ୍ଲିକ ପାଇଁ କାମ କରିବ, ପବ୍ଲିକ ୱେଲଫେୟାର ପାଇଁ ଧ୍ୟାନ ଦେବ, ଆମେ ତାକୁ ହିଁ ଭୋଟ୍ କରିବୁ। ଆଉ ଆମେ ତାକୁ ଭୋଟ୍ ଦେବୁ ଯାହା ଯିଏ ଆମ ପବ୍ଲିକ ପାଇଁ କାମ କରିବ, ପବ୍ଲିକ ୱେଲଫେୟାର ପାଇଁ କାମ କରିବ, ଆଉ ପବ୍ଲିକ ଯାହା ଅସୁବିଧା ଅଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ।
2024ରେ ଆପଣ କାହାକୁ ଚୁଜ୍ କରିବେ?
2024ରେ ଅବିକା ଓଡ଼ିଶାରେ ବିଜେଡ଼ି ଭଲ କାମ କରୁଛି, ବିଜେଡ଼ିକୁ ଏଇଠି ଆଉ ସେଣ୍ଟର ପାଇଁ ବିଜେପି। ଆଉ
ରାଣା, ଆଡ଼ଭୋକେଟ୍, ବିଜୁ ପଟ୍ଟନାୟକ ଛକ ଘର।
2024 ଇଲେକ୍ସନରେ ଆପଣଙ୍କ ମତରେ କାହାକୁ ଆମେ ନିର୍ବାଚିତ କଲେ ଭଲ ହେବ, ଆମ ରାଜ୍ୟ ପାଇଁ ହଉ, ଆମ ଦେଶ ପାଇଁ ହଉ?
ଏଇଟା ଇଣ୍ଡିଭିଜୁଆଲ ଓପିନିଅନ୍ ଅଛି। ତା ଦେହରେ କାହାର ଯେଉଁମାନେ ପାର୍ଟି ପଲିଟିକ୍ସରେ ଅଛନ୍ତି ସେମାନେ ହିଁ ତାଙ୍କ ଚିନ୍ତା କରିବେ, କିନ୍ତୁ ବେଟର୍ କ୍ୟାଣ୍ଡିଡେଟ୍ ଦେଖିକି ଦେଲେ ଭଲ। ବେଟର୍ କ୍ୟାଣ୍ଡିଡେଟ୍ କହିଲେ ଧରନ୍ତୁ କଂଗ୍ରେସର ଠିଆ ହେଇଛି, ବିଜେପିର ଠିଆ ହେଇଛି, ବିଜେଡ଼ିର ଠିଆ ହେଇଛନ୍ତି, ତା ଭିତରେ ଯିଏ ବେଟର୍ କ୍ୟାଣ୍ଡିଡେଟ୍, ଯିଏ କରିପାରିବ କିଛି କାମ, ତାଙ୍କମାନଙ୍କୁ ଦେଲେ ବେଟର୍।
ରତନ।
ମୋ ନାଁ ବିଷ୍ଣୁଚରଣ ସାହୁ।
ଆଉ ଏଇ ଯେଉଁ 2024 ନିର୍ବାଚନରେ ଆପଣଙ୍କ ମତ କ'ଣ, ଆପଣ କାହାକୁ ବାଛିବେ?
ନାଇଁ, ବାଛିବା କ'ଣ ମାନେ ଏଇ ତ ମାନେ ଚାରିଥର ହେଲେଣି, ମୁଖ୍ୟମନ୍ତ୍ରୀ ହେଲେଣି, ଏଇଟା ଚେଞ୍ଜ ହେବା ଦରକାର ହେଉଛି। ବହୁତ କିଛି ମାନେ ଇଏ ଲୋକଙ୍କୁ ଯେଉଁ ମାଗଣା ସବୁ ଦେଇକି ଟଙ୍କା ନା ଚାଉଳ ଏସବୁ ଯେଉଁ କରିକି ଲୋକମାନେ କୋଢ଼ିଆ ହେଇଗଲେଣି।
ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।